ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ଆପଣ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯେଉଁଟାକି CISF ତରଫରୁ, ଯାହାକି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ସବୁଠୁ ବଢ଼ିଆ ଏ ବର୍ଷର ନିଯୁକ୍ତି ସୁଯୋଗ, ଯେଉଁଟାକି ଯଦି ଆପଣ 10ମ ଶ୍ରେଣୀ ପାସ୍ କରିଥିବେ, ତେବେ ଏଥିରେ ଆପଣ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ତ ସର୍ବମୋଟ କେତେ ଗୋଟି ପୋଷ୍ଟ ରହିଛି, କିପରି କ'ଣ ଆବେଦନ କରିବାକୁ ପଡ଼ିବ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେବି। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନଟି, ଯେଉଁଟାକି ଆପଣଙ୍କ ରିକ୍ୱାରମେଣ୍ଟ ଅଫ୍ କେଉଁଟା ନା କନଷ୍ଟେବଲ ଆଣ୍ଡ ଟ୍ରାଡ୍ସମ୍ୟାନ୍ ପାଇଁ ଆପଣଙ୍କୁ CISFରେ ନିଯୁକ୍ତି ମିଳିଛି। ଯେଉଁଟାକି ଦେଖିପାରୁଥିବେ, ଓପନିଂ ଡେଟ୍ ଆପଣଙ୍କୁ 23/9/2019ରୁ ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ଅଛି ଆପଣଙ୍କୁ 22/10/2019। ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଲାଷ୍ଟ ଯେଉଁଟାକି ଆପଣଙ୍କର 29/9/2019 ରହିଯାଇଛି। ତେବେ ଏଥିରେ କେଉଁ ସବୁ ପୋଷ୍ଟ ପାଇଁ ପଦବୀ ବାହାରିଛି ନା ଆପଣଙ୍କୁ କୁକ୍ ପାଇଁ, cobbler, barber, washerman, carpenter, sweeper, painter, ଏଇସବୁ, ପ୍ଲମ୍ବର, ମଲ୍ଲି ଆଣ୍ଡ ଇଲେକ୍ଟ୍ରିସିଆନ୍, ଏଇସବୁ ଜିନିଷ ପାଇଁ ମଧ୍ୟ ଆପଣଙ୍କୁ ବାହାରିଛି, ଯେଉଁଥିରେ କି ଆପଣ ଆବେଦନ କରିବେ। ପେ ସ୍କେଲ୍ ବହୁତ ବଢ଼ିଆ ଅଛି। 21,700ରୁ ଆରମ୍ଭ ହୋଇ 69,100 ପର୍ଯ୍ୟନ୍ତ ମଧ୍ୟ ରହିଛି। ଆପଣ ଆବେଦନ କରିପାରିବେ। ତେବେ ସର୍ବମୋଟ ଦେଖିପାରୁଥିବେ, ଆପଣଙ୍କୁ 914 ଗୋଟି ପୋଷ୍ଟ ଏଠି ରହିଛି। ତ ଆପଣଙ୍କ କୁକ୍ ପାଇଁ କେତୋଟି? 350ଟି। କବଲର ପାଇଁ ଆପଣ 13ଟି, ବାର୍ବର ପାଇଁ 109ଟି। ଏଭଳିଆ ଆପଣ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ କହିବି, ଯଦି ଅଧିକ ଜାଣିବା ପାଇଁ ଆପଣ ଇଚ୍ଛା, ତେବେ ନିଶ୍ଚିତ PDFକୁ ଯାଇ ଚେକ୍ କରିପାରିବେ। ଲିଙ୍କ୍ ଦେଇଦେଇଛି ମୁଁ ଡେସ୍କ୍ରିପସନ୍ରେ। ତେବେ ଏଥିରେ କେଉଁ କ୍ୟାଟେଗୋରୀରେ କେତୋଟି ଅଛି? ଯେଉଁ ଆପଣଙ୍କର କୁକ୍ ରହିଲା, ସେଠି ଆପଣଙ୍କୁ ଅନରିଜର୍ଭ କେତୋଟି, ଏସ୍ସିରେ କେତୋଟି, ଏସ୍ଟିରେ କେତୋଟି, ଏସବୁ ମଧ୍ୟ ପୁରା ଡିଟେଲ୍ସ ମଧ୍ୟ ଲେଖିଦେଇଛି। ଆପଣ ଚାହିଁଲେ ଗୋଟିଏ ଗୋଟିଏ ମଧ୍ୟ ଚେକ୍ କରିପାରିବେ। ତେବେ ଏଥିରେ ଇଲିଜିବିଲିଟି କ୍ରାଇଟେରିଆ, ଆପଣ କେଉଁମାନେ ଆବେଦନ କରିବେ ନା ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ମେଟ୍ରିକ୍ ପାସ୍ କରିଥିବେ, ଯଦି ଆପଣ ମେଟ୍ରିକ୍ ପାସ୍ କରିଥିବେ, ତେବେ ଏଥିରେ ଆପଣ ଆବେଦନ କରିପାରିବେ। ତା ସହିତ ଯଦି ଆପଣ କୁକ୍ର ଆବେଦନ କରିଥିବେ, ଆପଣ କୁକ୍ ନଲେଜ୍ ଥିବା ଦରକାର। ଯେଉଁ କାର୍ପେଣ୍ଟର ବାଲାକୁ ନଲେଜ୍ ଥିବା ଦରକାର। ତ ଏସବୁ ମଧ୍ୟ ଆପଣଙ୍କର ସ୍କିଲ୍ ମଧ୍ୟ ନଲେଜ୍ ଥିବା ଦରକାର। କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର 10ମ ଶ୍ରେଣୀ ରହିଛି। ତେବେ ଏଥିରେ ଏଜ୍ କେଉଁଠି ଆପଣଙ୍କର 18ରୁ 23 ବର୍ଷ ବୟସ ଭିତରେ ଥିବେ, ତେବେ ଆପଣ ଆବେଦନ କରିପାରିବେ 1/8/2019 ସୁଦ୍ଧା। କିନ୍ତୁ ମଧ୍ୟ ଏଠି ଏଜ୍ ରିଲାକ୍ସେସନ୍ ରହିଛି। ଯଦି ଆପଣଙ୍କର SC ST category ଥିବେ, ତେବେ ଆପଣଙ୍କୁ 5 ବର୍ଷ ଅଧିକ ଏଜ୍ ରିଲାକ୍ସେସନ୍, ମାନେ ଆପଣ 18ରୁ 28 ବର୍ଷ ହେଇଯିବ। ତାପରେ ଯେଉଁମାନେ ରହିଲେ ଅଦର ବ୍ୟାକୱାର୍ଡ଼ରେ, ସେମାନଙ୍କ ପାଇଁ ରହିଛି 3 ବର୍ଷ। ତାପରେ ଆପଣ ରହିଲେ 5 ବର୍ଷ, ଯେଉଁଟାକି ରହିଲେ ଆପଣଙ୍କର ସେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଥିବେ, ସେମାନଙ୍କ 5 ବର୍ଷ ରହିଛି। ତ ଏଭଳି ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି, ଆପଣ ଦେଖିନେବେ। ଲାଷ୍ଟରେ ଆସୁଛି how to apply. ଆପଣମାନେ ଆବେଦନ କିପରି କରିବେ ନା ଆବେଦନ କରିବା ପାଇଁ ଆପଣଙ୍କୁ ବାଇ ପୋଷ୍ଟାଲରେ ଆବେଦନ କରିବାକୁ ପଡ଼ିବ। ତା ସହିତ 100 ଟଙ୍କା ମଧ୍ୟ ଆପଣଙ୍କୁ ବି ଦେବାକୁ ପଡ଼ିବ। ଯେଉଁମାନେ ରହିଲେ ଜେନେରାଲ, OBC କ୍ୟାଟେଗୋରୀର, ସେମାନଙ୍କୁ ଦେବାକୁ ପଡ଼ିବ। କିନ୍ତୁ SC, ST ଆଉ ଏକ୍ସ ସର୍ଭିସମାନଙ୍କୁ କୌଣସି ଫି ମଧ୍ୟ ନାହିଁ। ତେବେ ଏଥିରେ ଆପଣ କେଉଁ ପୋଷ୍ଟାଲରେ ଆପଣ ଆଡ୍ରେସରେ ପଠାଇବେ ନା ଆଡ୍ରେସରେ ପଠାଇବା ପାଇଁ ଆପଣ ଦେଖିପାରୁଥିବେ, ଓଡ଼ିଶାର ଯେଉଁ ରହିଲେ ଆପଣ ସେଇମାନେ ଆପଣ ଏଇ ଦେଖିପାରୁଥିବେ ଆଡ୍ରେସ୍। ତା ସହିତ ମଧ୍ୟ ଅଫିସିଆଲ ମେଲ୍ ଆଡ୍ରେସ୍ ଦେଇଦେଇଛି। ଆପଣ ଚାହିଁଲେ ମେଲ୍ ଆଡ୍ରେସ୍ ମଧ୍ୟ ଚେକ୍ ପାଇକି ପଠାଇ ପାରିବେ, କିଛି ଇନଫର୍ମେସନ୍ ପାଇପାରିବେ। ଦେଖିପାରୁଥିବେ, ଏଇ ଆଡ୍ରେସ୍ ଆପଣଙ୍କୁ ପୋଷ୍ଟାଲରେ କରିବାର ଅଛି। ଯାହାର ଲାଷ୍ଟ ଡେଟ୍ କହିଦେଲି, ଆଉ ଥରେ ମଧ୍ୟ କହି ରଖୁଛି, 22/10/2019 ଠାରୁ ଆରମ୍ଭ ହୋଇକି 29/10/2019 ପର୍ଯ୍ୟନ୍ତ ରହୁଛି, ଯେଉଁ ଆପଣ ଏଇ ଡେଟ୍ ମଧ୍ୟରେ ଆପଣଙ୍କୁ ଆବେଦନ କରିନେବାର ଅଛି। ତାପରେ ମୋଡ଼ ଅଫ୍ ପେମେଣ୍ଟ, ଆପଣ ଯେଉଁ 100 ଟଙ୍କା ପେମେଣ୍ଟ କିପରି କରିବେ, ସେ ମଧ୍ୟ ସେଇ ପୋଷ୍ଟାଲରେ ମଧ୍ୟ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ଯେଉଁ ଆଡ୍ରେସ୍ ଦେବେ, ସେଇଠି ମଧ୍ୟ 100 ଟଙ୍କା ମଧ୍ୟ ଦେବାକୁ ପଡ଼ିବ। ତେବେ ଏଥିରେ ଆପଣ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଦରକାର, ଆପଣ ତାହା ମଧ୍ୟ ଦେଖିପାରୁଥିବେ। ଆପଣଙ୍କ ଏଜୁକେସନ୍ ସାର୍ଟିଫିକେଟ୍ ରହିଲା, ତାପରେ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ତାପରେ ଆପଣ SC ST caste certificate, ଏସବୁ ମଧ୍ୟ ଆପଣଙ୍କର ଦରକାର ଅଛି। ଆପଣ ମଧ୍ୟ ସ୍କ୍ରିନ୍ରେ ଦେଇଛି, ତାହା ମଧ୍ୟ ଟିକେ ଦେଖିନେବେ। ଆଉ ଲାଷ୍ଟରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମାଟ୍ କିଛି ଏମିତି ଆସୁଛି। ତ ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଡାଉନଲୋଡ଼ କରି ଠିକ୍ ଠିକ୍ ଫିଲ୍ଅପ୍ କରିକି ଆପଣ ବାଇ ପୋଷ୍ଟାଲରେ ସେଣ୍ଡ କରିନେବାର ଅଛି। ତ ଯଦି ଆପଣ 10ମ ଶ୍ରେଣୀ ପାସ୍ କରିଛନ୍ତି ଆଉ ନିଯୁକ୍ତି ପାଇଁ ଇଚ୍ଛୁକ, ତେବେ ନିହାତି PDFକୁ ଚେକ୍ କରିନିଅନ୍ତୁ। ତ ଏଇ ଆପଣମାନେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ତ ଭିଡ଼ିଓ ଗୋଟେ ଲାଇକ୍ ତ କରିଦିଅନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ କି 10th ଲେଭେଲରେ ଏମିତି କିଛି ଜବ୍ ପଳେଇ ଆସିଛି, ସାୟଦ ଆଉ କେହି ମଧ୍ୟ ଆବେଦନ କରିପାରିବେ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।